ହାଇବା ଧକ୍କାରେ ମହିଳା ମୃତ, ଶିଶୁ ଗୁରୁତର। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୁଲନଗର ଚଟିପୋଲ ନିକଟରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ ଶ୍ରଦ୍ଧାଞ୍ଜଳି ପୃଷ୍ଟି ନାମକ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 8 ବର୍ଷର ଶିଶୁପୁତ୍ର ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି ହୋଇଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ପୌରପାଳିକା 20 ନମ୍ବର ୱାର୍ଡ ମହିପାଳର ଦୁର୍ବାସା ସାହୁଙ୍କ ବୋହୂ ଶ୍ରଦ୍ଧାଞ୍ଜଳି ପୃଷ୍ଟି ସକାଳୁ ନିଜ ପୁଅକୁ ଗୁରୁକୁଳକୁ ଛାଡ଼ିବା ପାଇଁ ସ୍କୁଟି ସାହାଯ୍ୟରେ ଆସୁଥିବା ବେଳେ ଗୁଲନଗର ଚଟିପୋଲ ନିକଟରେ ଦ୍ରୁତ ଗତିରେ କଟକ ଆଡ଼ୁ ଆସୁଥିବା ହାଇବା ଶ୍ରଦ୍ଧାଞ୍ଜଳିଙ୍କ ଗାଡ଼ିକୁ ପଛଆଡ଼ୁ ପିଟିଥିଲା। ଶ୍ରଦ୍ଧାଞ୍ଜଳି ଗାଡ଼ି ଚକା ତଳେ ପଡ଼ିଯିବା ଫଳରେ ହାଇବା ଚକ ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡ ଉପରେ ସମ୍ପୂର୍ଣ୍ଣ ଭାବେ ଚଢ଼ି ଯାଇଥିଲା, ଯାହାଫଳରେ ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡ ଫାଟି ବସ୍ ବାହାରି ପଡ଼ିଥିଲା। ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ଭଗବାନଙ୍କ କରୁଣାରୁ ସ୍କୁଟିରେ ବସିଥିବା ପୁଅର ଜୀବନ ବଞ୍ଚି ଯାଇଥିବା ବେଳେ ହାତଗୁଡ଼ିକ ଭାଙ୍ଗି ଯାଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯୋଗୁଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହେବା ସହ ସ୍ଥାନୀୟ ଲୋକେ ଟାୟାର ଚଳାଇ ରାସ୍ତାରୋକ କରିଥିଲେ। ମୃତକ ପରିବାରକୁ କ୍ଷତିପୂରଣ ଦାବି କରିବା ସଙ୍ଗେ ସଙ୍ଗେ ହାଇବା ଡ୍ରାଇଭରକୁ କଠିନରୁ କଠିନ ଦଣ୍ଡ ଦିଆଯିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ମୃତକ ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥାନୀୟ ଲୋକଙ୍କୁ ଶାନ୍ତ କରିବା ପାଇଁ ନିବେଦନ କରିଛନ୍ତି।
ଆଜି ଯେଉଁ ଦୁର୍ଘଟଣାଟି ଘଟିଲା, ନିହାତି ପକ୍ଷେ ବହୁତ ଦୁଃଖଦାୟକ। କିନ୍ତୁ ତାକୁ ଏଡ଼େଇବା ପାଇଁ ଲୋକଙ୍କର ଡିମାଣ୍ଡ ରହୁଛି, ଯେମିତି ଏଇ ଜନଗହଳିପୂର୍ଣ୍ଣ ରାସ୍ତାରେ ଯେମିତି ସକାଳ 7 ସନ୍ଧ୍ୟା 7 ପର୍ଯ୍ୟନ୍ତ ଗାଡ଼ି ଯିବା କଥା ନୁହେଁ। କିନ୍ତୁ ଏଇ ଯେଉଁ ଭାରି ଯାନ ଗହଳି ରାସ୍ତା ଯିବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ତେଣୁ ତାକୁ କିପରି ଭାବେ ବନ୍ଦ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇପାରିବ, ସେ ଦିଗରେ ଆମେ ବର୍ତ୍ତମାନ କଥା ହେଇଛୁ, ଡିସ୍କସନ୍ କରିଛୁ ସାର୍ଙ୍କ ସହିତ, କଲେକ୍ଟର ସାର୍ଙ୍କ ସହିତ। ଆଉ ତା ଉପରେ ମଧ୍ୟ ଆଜି ଗୋଟେ SOP ଜାରି ହେବ, ଯେମିତିକି ଲୋକମାନେ, ସାଧାରଣ ଜନତା ଫ୍ରି ଫ୍ଲୋ ଭାବେ ଯାତାୟାତ କରିପାରିବେ। ନାଇଁ, ନିଶ୍ଚୟ ଦୃଷ୍ଟି ଅଛି, କିନ୍ତୁ ତମର ଆରଟିଓଙ୍କ କାମ ହେଲା ସେମାନେ ତାଙ୍କର କେଉଁଟା ଓଭରଲୋଡ଼ିଂ ଗାଡ଼ି କି କେଉଁ ଗାଡ଼ି ଚେକ୍ କରିବେ। ମାଇନିଂ ଅଫିସରଙ୍କ ଦାୟିତ୍ୱ ହେଉଛି ସେମାନେ କେଉଁ ଗାଡ଼ିର ଟିପି ଅଛି, ପରମିସନ୍ ଅଛି ନାହିଁ, ସେଟା ଚେକ୍ କରିବେ। ସେଟା ହେଇଗଲେ ଆଉ କୌଣସି ଅସୁବିଧା ହେବନି। ଅବହେଳା ତ ନିଶ୍ଚିତ କେଉଁଠି ନା କେଉଁଠି ରହିଯାଇଛି, ଯାହାଦ୍ୱାରା କି ଆଜି ଦୁର୍ଘଟଣାଟି ହେଇଛି। କିନ୍ତୁ ଫ୍ୟୁଚର ସେଇଭଳିଆ କିଛି ଦୁର୍ଘଟଣା ନ ହେଉ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ। ବର୍ତ୍ତମାନ ଏଇ ନେଇ ଆମେ ସାର୍ଙ୍କ ସହିତ କଥା ହେଇଛୁ। ଆଜି ଗୋଟେ SOP ଜାରି ହେବ, ଯେମିତି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କୌଣସି ଯେମିତି ଗାଡ଼ି, ଭାରି ଯାନ ଟାଉନ୍ ଦେଇ ଚଳାଚଳ କରିବ ନାହିଁ ଜନଗହଳିପୂର୍ଣ୍ଣ ରାସ୍ତାରେ, ତାକୁ ବନ୍ଦ କରିବା ପାଇଁ ନାଇଁ। ପ୍ରଥମେ ଆମେ ଯଦି କୌଣସି ଇଲିଗାଲ ଆମର SOP ନ ମାନି କୌଣସି କାମ କେହି କଲା, ତ ନିଶ୍ଚିତ ଭାବେ ଦଣ୍ଡ। ସେଗୁଡ଼ା ଶୁଣନ୍ତୁ, ବେଆଇନ ବାଲିଚାଳନର ଟୋଟାଲ ଜୁରିସଡିକ୍ସନ୍ ହେଉଛି ଆମର ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ। ସେଟା ମାଇନିଂ ଡିପାର୍ଟମେଣ୍ଟ ଭଲ ଭାବରେ କହିପାରିବେ।
ବୋହୂର ଆଜି ଏକ୍ଜାମ୍ ଥିଲା ଆପଣଙ୍କ ଛତା ଡେରା ବିଷୟରେ। ମୁଁ ଟିକେ ବାହାରକୁ ବିଜନେସ୍ କରିବା ପଳେଇ ଯାଇଥିଲି, ପ୍ରାୟ କୋରାପୁଟ ଯାଇଥିଲି। ମୋ ନାତି ହେଉଛି 3.5 ବର୍ଷ, 4 ବର୍ଷ, ସାନ ଭାଇ ଘରକୁ, ସାନ ଭାଇ ଘରେ ରାମନଗର ପାଟଣା, ତାକୁ ଛାଡ଼ି ଦେଇକି ସେ ତାର ଏକ୍ଜାମ୍କୁ ଯାଇଥାନ୍ତେ। ତାପରେ ଦେଖିଲା ବେଳକୁ ଏଠି ହାଇବା ଆସିକି ପିଟି ଦେଇଛି। ମୁଁ କୋରାପୁଟ, ମୋତେ ଯେତେବେଳେ ମୁଁ ପହଞ୍ଚି, ପୁଅ ମୋତେ ଫୋନ୍ କଲେ, ବାପା, ସୀମାରେ ଏଇ ଟାଇପ୍ର ଏମିତି ଏମିତି ହେଇଯାଇଛି ସେଠୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।